ଚଢ଼େଇ ସକାଳୁ ଜଙ୍ଗଲରେ ଉଡ଼ୁଥାଏ, ହେଲେ ଏତେ ପର୍ଯ୍ୟନ୍ତ ତାକୁ ଖାଇବା ମିଳିନଥାଏ। ଚଢ଼େଇଟି ଥକିଯାଇ ନଦୀ କୂଳରେ ବସିପଡ଼େ।
ଲାଗୁଛି ଆଜି ଖାଲି ହାତରେ ଘରକୁ ଫେରିବାକୁ ପଡ଼ିବ। ମୋ ଝିଅ ତ ଭୋକରେ ଶୋଇପଡ଼ିବ, ହେଲେ କୁକୁ ସେ ତ ବିଲକୁଲ ଶୁଣିବନି। ସେ ଖାଲି ଜିଦି କରିବ ଖାଇବା ପାଇଁ। କ'ଣ କରିବି ଏବେ?
ଚଢ଼େଇ ନଦୀ ପାଖରେ ବସି ଏମିତି କହୁଥାଏ। ଠିକ୍ ସେତିକି ବେଳେ ଚଢ଼େଇର ନଜର ନଦୀରେ ପାଣି ଉପରେ ପଡ଼ିଯାଏ। ସେଇ ପାଣିରେ ଗୋଟିଏ ତରଭୁଜ ଭାସି ଭାସି ଚଢ଼େଇ ଆଡ଼କୁ ଆସୁଥାଏ। ଚଢ଼େଇ ଏହା ଦେଖି ବହୁତ ଖୁସି ହୋଇଯାଏ ଆଉ ସେ ତରଭୁଜଟାକୁ ଉଠାଇ ନିଜ ଘରକୁ ନେଇଯାଏ।
ସରପ୍ରାଇଜ! ଦେଖ ତ, ମୁଁ ଆଜି ମୋ ପିଲାମାନଙ୍କ ପାଇଁ କ'ଣ ଆଣିଛି।
ତରଭୁଜ, ତରଭୁଜ! ମାମା, ଏଇଟା ମୋର, ଆକୁ ମୁଁ ଖାଇବି।
ନାଇଁ, ମୁଁ ବି ଖାଇବି। କୁକୁ, ଏ ତରଭୁଜ ବହୁତ ବଡ଼। ଏ ତରଭୁଜକୁ ଖାଇ ତମ ଦୁଇ ଜଣଙ୍କ ପେଟ ପୁରିଯିବ।
ମାମା, ମତେ ବହୁତ ଦବ, ମୁଁ ବଡ଼।
ଆଚ୍ଛା, ଠିକ ଅଛି କୁକୁ, ମୁଁ ତତେ ବହୁତ ଦେବି।
ତାପରେ ଚଢ଼େଇ ରୋଷେଇ ଘରୁ ଯାଇ ଧାରୁଆ ଛୁରୀ ନେଇ ଆସେ ଆଉ ସେ ତରଭୁଜକୁ ଦୁଇ ଫାଳ କରି ଦୁଇ ଜଣଙ୍କୁ ଦେଇଦିଏ।
ପିଲାମାନେ, ତମେ ବସିକି ତରଭୁଜ ଖାଉଥାଅ, ମୁଁ ଟିକେ ଶୁଆ ମାଉସୀ ଘରକୁ ଯାଉଛି। ଶୁଆ ମାଉସୀକୁ କାଲିଠୁ ବହୁତ ଜୋରେ ଜ୍ୱର ହେଇଛି।
ତାପରେ ମାମା ଚଢ଼େଇଟି ଶୁଆ ଘରକୁ ଚାଲିଯାଏ।
ମାମା ଏ ବଡ଼ ତରଭୁଜକୁ ମତେ ଦେଇଥିଲା।
ନାଇଁ, ମାମା ଆମ ଦୁଇ ଜଣଙ୍କୁ ସମାନ ସମାନ କରି ତରଭୁଜ ଦେଇଥିଲା। ମୁଁ ମୋ ଭାଗର ତରଭୁଜ ତତେ ଦେବିନି।
ହେଲେ ମୁଁ ମାମାକୁ କହିଥିଲି ମୁଁ ବଡ଼, ମତେ ଅଧିକ ଦବା ପାଇଁ।
ଦୁଇ ଭାଇ ଭଉଣୀଙ୍କ ଭିତରେ ଏକଥାକୁ ନେଇ ଜୋରେ ଝଗଡ଼ା ଲାଗିଯାଏ ଆଉ କୁକୁ ସେ ବହୁତ ରାଗିଥାଏ। କୁକୁ ରାଗିଯାଇ ପାଖରେ ଥିବା ଛୁରୀକୁ ଉଠାଏ ଆଉ ସେ ଛୁରୀରେ ଗୁଡ଼ିଆକୁ ଡରଉଥାଉ। ହେଲେ ଛୁରୀଟି ଗୁଡ଼ିଆର ପଙ୍ଖ ଉପରେ ଲାଗିଯାଏ ଆଉ ଗୁଡ଼ିଆର ପଙ୍ଖରୁ ଜୋରେ ରକ୍ତ ବାହାରେ।
ମାମା, ମାମା, କୁକୁ ଭାଇ ମତେ ଛୁରୀ ମାରିଦେଲା, ମୋ ପଙ୍ଖରୁ ଜୋରେ ରକ୍ତ ବାହାରୁଛି। ମାମା, ମାମା, ଜଲ୍ଦି ଆସ, ମତେ ବହୁତ ଜୋରେ କାଟୁଛି।
ଏସବୁକୁ ଦେଖି କୁକୁ ବହୁତ ଡରିଯାଏ।
ଗୁଡି, ମତେ କ୍ଷମା କରିଦେ ପ୍ଲିଜ। ଗୁଡି, ମୁଁ କ'ଣ ଜାଣି ଜାଣି ତୋ ପରରେ ଛୁରୀ ଲଗେଇଦେଲି? ମୁଁ ତ ତତେ ଖାଲି ଡରଉଥିଲି। ପ୍ଲିଜ ଗୁଡି, ମତେ ତୁ କ୍ଷମା କରିଦେ, ତୁ କାନ୍ଦନା।
ଗୁଡି ସେମିତି କାନ୍ଦୁଥାଏ ଆଉ କୁକୁ ଗୁଡ଼ିଆକୁ ବହୁତ ବୁଝାଏ।
ଦେଖା, ମୁଁ ସେଠି ଗୋଟେ କପଡ଼ା ବାନ୍ଧିଦେବି ଆଉ ତୋ ଘା ଜଲ୍ଦି ଭଲ ହେଇଯିବ। ଏଇ ନେ, ତୁ ମୋ ଭାଗର ତରଭୁଜ ବି ଖାଇଦେ। ପ୍ଲିଜ ଗୁଡ଼ିଆ, ତୁ କାନ୍ଦେ ନା।
ନାଇଁ, ମୋ ପରକୁ ବହୁତ ଜୋରେ କଷ୍ଟ ହଉଛି। ମତେ ମୋ ମାମା ପାଖକୁ ଯିବାର ଅଛି। ତୁ ମତେ ମୋ ମାମା ପାଖକୁ ନେଇଯା।
ଗୁଡ଼ିଆ, ପ୍ଲିଜ, ମାମାକୁ ତୁ କହିବୁନି, ମାମା ନହେଲେ ମତେ ବହୁତ ମାରିବ।
ତାପରେ କୁକୁ ଗୋଟିଏ କପଡ଼ା ଆଣି ଗୁଡ଼ିଆର ପଙ୍ଖରେ ବାନ୍ଧିଦିଏ।
ଭଉଣୀ, ମୁଁ ତତେ ମୋର ସବୁ ଖେଳନା ଦେବି ଖେଳିବାକୁ ଆଉ ତୋତେ ସବୁବେଳେ ଚକୋଲେଟ୍ ଆଣି ଖାଇବାକୁ ଦେବି। ପ୍ଲିଜ ଗୁଡ଼ିଆ, ତୋ ମାକୁ ଏ ବିଷୟରେ କିଛି କହିବୁନି, ମା ଆସିଲେ ମତେ ବହୁତ ମାରିବ।
ଏତିକି ବେଳେ ମାମା ଚଢ଼େଇ ଆସି ପହଞ୍ଚିଯାଏ ଆଉ ଗୁଡ଼ିଆ ଚୁପ୍ ହୋଇ ବସିଥାଏ।
ପିଲାମାନେ, ତରଭୁଜ ଖାଇଲ? ଆରେ, ଏ କ'ଣ? ତରଭୁଜ ତ ସବୁ ଥୁଆ ହୋଇଛି।
ନାଇଁ ମାମା, ସେ କଥା କ'ଣ କି?
ଗୁଡ଼ିଆ, ମୋ ଝିଅ, ତୋ ପରରୁ ତ ରକ୍ତ ବାହାରୁଛି। ତୋ ପରରେ ଖଣ୍ଡିଆ କେମିତି ହେଲା ଗୁଡ଼ିଆ?
ଗୁଡ଼ିଆ ପ୍ରଥମେ ଚୁପ୍ ରହିଯାଏ ଆଉ ତାପରେ ଜୋର ଜୋରରେ କାନ୍ଦିବାକୁ ଲାଗେ।
ମାମା, ମାମା, ଭାଇ ତରଭୁଜ ଛଡ଼େଇକି ନେଲା ବେଳେ ମତେ ଛୁରୀ ମାରିଦେଲା।
ଗୁଡ଼ିଆ କାନ୍ଦି କାନ୍ଦି ତା ମାଆକୁ ସବୁ କଥା କୁହେ।
ଗୁଡ଼ିଆ, ଆସେ, ଜଲ୍ଦି ଯିବା ଚିଲ ଅଙ୍କଲଙ୍କ ପାଖକୁ। ତୋ ପରରେ ତ ବହୁତ ଜୋରେ କାଟି ହେଇଯାଇଛି। ଚିଲ ଅଙ୍କଲ କିଛି ଔଷଧ ଲଗେଇଦେବେ। ଆଉ କୁକୁ, ମୁଁ ଆସେ, ତୋ କଥା ବୁଝିବି।
ତାପରେ ମାମା ଚଢ଼େଇ ସେ ଛୁରୀକୁ ରୋଷେଇ ଘରେ ରଖିଦିଏ ଆଉ ଗୁଡ଼ିଆକୁ ନିଜ ପିଠି ଉପରେ ରଖି ଚିଲ ଅଙ୍କଲଙ୍କ ପାଖକୁ ଚାଲିଯାଏ।
ଘା ବହୁତ ଜୋରରେ ହେଇଛି, ଏ ଜାଗାରେ ଷ୍ଟିଚିଂ କରିବାକୁ ପଡ଼ିବ।
ମାମା, ଷ୍ଟିଚିଂ କଲେ ମତେ କଷ୍ଟ ହବ ନା ମାମା? ନାଇଁ ଧନ, କିଛି କଷ୍ଟ ହବନି। ଆଉ କିଛି ସମୟ ପରେ ତୁ ପୁରା ଠିକ ହେଇଯିବୁ।
ତାପରେ ଚିଲ ଡକ୍ଟର ଗୁଡ଼ିଆର ପରରେ ଷ୍ଟିଚିଂ କରିଦିଅନ୍ତି।
ଚଢ଼େଇ ଭଉଣୀ, ମୁଁ ମାନୁଛି ପିଲାମାନେ ଭୁଲ କରନ୍ତି, ହେଲେ ଏଥିରେ ବଡ଼ ଭୁଲ ତମର।
ତମେ ପିଲାମାନଙ୍କ ପାଖରେ ଛୁରୀ ରଖିଦେଇ ଶୁଆ ପାଖକୁ ଚାଲି ଯାଇଥିଲ। ଇଏ ତ ଭଲ ହେଲା କି ତମେ ଠିକ ସମୟରେ ଆସି ପହଞ୍ଚିଗଲ, ନହେଲେ ଏ କଟା ଜାଗାରୁ ରକ୍ତ ଜମାରୁ ବି ବନ୍ଦ ହେଇନଥାନ୍ତା।
Doctor uncle, thank you. ମାମା, ଏବେ ମୁଁ ଠିକ୍ ହେଇଗଲି, ଆଉ ମୋତେ କଷ୍ଟ ବି ହଉନି। ମାମା, ପ୍ଲିଜ୍ ତମେ ଭାଇକୁ କିଛି କହିବନି। ଭୁଲ ତ ମୋର ଥିଲା, ମୁଁ ଭାଇଠୁ ତରଭୁଜ ଛଡ଼ଉଥିଲି।
ଗୁଡ଼ିଆ ନିଜ ଭାଇକୁ ବଞ୍ଚେଇବା ପାଇଁ ଏମିତି ମିଛ କହୁଥିଲା। ତାପରେ ମାମା ଚଢ଼େଇ ଗୁଡ଼ିଆକୁ ନିଜ ପିଠିରେ ବସାଇ ଘର ଆଡ଼େ ଚାଲି ଆସେ।
କୁକୁ, ଯଦି ଗୁଡ଼ିଆ ମରିଯାଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ? ଭଉଣୀ କୋଉଠୁ ଆଣିଥାନ୍ତୁ?
ମମ୍ମା, ମତେ କ୍ଷମା କରିଦିଅ। ଗୁଡ଼ିଆ, ମତେ ତୁ କ୍ଷମା କରିଦେ। ମୋ ପାଇଁ ଆଜି ତତେ ଏତେ କଷ୍ଟ ହେଲା। ମୁଁ ଆଜିଠୁ ତୋ ସାଙ୍ଗେ କେବେ ବି ଝଗଡ଼ା କରିବିନି, ଆଉ ସବୁ ଜିନିଷ ତତେ ଖାଇବାକୁ ଦେବି।
ମୁଁ ଜାଣିଛି ଭାଇ, ତମେ ମତେ ଜାଣି ଜାଣି ଛୁରୀ ମାରିନ। ଯେତେବେଳେ ବାବା ମାମା ଘରେ ନଥାନ୍ତି, ସେତେବେଳେ ପିଲାମାନେ ଝଗଡ଼ା କରନ୍ତିନି। ଚାଲ, ତମେ ଦୁହେଁ ଏବେ ସାଙ୍ଗ ହେଇଯାଅ।
ତାପରେ କୁକୁ ଆଉ ଗୁଡ଼ିଆ କେବେ ବି ଝଗଡ଼ା ନ କରିବା ପାଇଁ କଥା ଦିଅନ୍ତି। ସାଙ୍ଗମାନେ, ଯଦି ଆପଣ କେତେବେଳେ ବାହାରକୁ ଯାଉଛନ୍ତି, ତାହେଲେ ପିଲାଙ୍କ ପାଖରେ ଜମା ବି ଛୁରୀ ରଖି ଯାଆନ୍ତୁନି। ଝଙ୍କାଳିଆ ବଡ଼ ବରଗଛଟିଏ, ସେଇ ଗଛରେ ବାସ କରନ୍ତି ଟୁନିର ପରିବାର।
ଆରେ ଶାନ୍ତି, କୁଆଡ଼େ ଗଲ ବା? ରୋଷେଇ ସରିଲାଣି କି ନାହିଁ? ଜଲ୍ଦି କ'ଣ ଦିଟା ଖାଇବାକୁ ଦିଅ, ଖାଇଦେଇ ମୁଁ ସେ ଜଙ୍ଗଲୀ ବିଲ ଚାଷ କରିବାକୁ ଯିବି ପରା।
ହଁ, ସରିଲା ସରିଲା। ଏ ଟୁନି ପୋଡ଼ା ବି କୁଆଡ଼େ ଗଲା ବା? ହେଇ ଦେଖ, ମୋ ପୁଅ ଇସ୍କୁଲ ଯିବ, ତାର ସେ ପାଠ ପଢୁଛି। ତୁ ପୋଡ଼ା ମୁହିଁ ମୋତେ କାମରେ କ'ଣ ସାହାଯ୍ୟ କରିବୁ? ଏଠି ଆସି ମୁହଁ ଗୁଞ୍ଜି ବସିଛୁ। ମା, ମା, ମୁଁ ବି ଭାଇ ପରି ପାଠ ପଢ଼ିବି, ସ୍କୁଲ ଯିବି। ଆଲୋ, କ'ଣ କହିଲୁ? ତୁ ପାଠ ପଢ଼ିବୁ, ସ୍କୁଲ ଯିବୁ? ତୁ ଛୁଆଟା, ତୋର କି ପାଠ? ଚାଲ, ମୋତେ କାମରେ ସାହାଯ୍ୟ କରିବୁ। ଏମିତି କହି ଟୁନିର ମା ଶାନ୍ତି ରୋଷେଇ ଘରକୁ ଚାଲିଯାଆନ୍ତି ଆଉ ଟୁନିର ବାପା ମଧ୍ୟ କାମକୁ ଚାଲିଯାଆନ୍ତି। ସମୟ ଦିନ 10ଟା। ଟୁନିର ଭାଇ ଟୁନା ସ୍କୁଲକୁ ବାହାରିଯାଏ। ଟୁନି ତା ବାଟକୁ ସେମିତି ଚାହିଁ ରହିଥାଏ। ଆଲୋ ଏ ଟୁନି, ନେ, ବାପାଙ୍କର ଆଜି ବହୁତ କାମ, ସେ ଆସିପାରିବେନି, ତୁ ତାଙ୍କ ପାଇଁ ଖାଇବା ନେଇଯା। ଟୁନି ତା ବାପାଙ୍କ ପାଇଁ ଖାଇବା ନେଇ ବାହାରିଯାଏ। ଆଉ ସେଇ ସମୟରେ ଟୁନିର ବାପା ଜଙ୍ଗଲ ବିଲ ଚାଷ କରୁଥାନ୍ତି। ବାପା, ବାପା, ଆସ ଖାଇବ।
ହଁ ରେ ମା, ଯାଉଛି ଯାଉଛି। ଆରେ ବା, ବଢ଼ିଆ ହେଇଛି। ମା ଟୁନି, ଆସୁନୁ ତୁ ମୋ ସାଙ୍ଗରେ ଟିକେ ଖାଇବୁ।
ନାଇଁ ବାପା, ଥାଉ।
ଆରେ ମା ଟୁନି, ତୋର କ'ଣ ହେଇଛି? ତୋ ମନ କ'ଣ ପାଇଁ ଦୁଃଖ ହେଇଛି? ତତେ କିଏ କ'ଣ କହିଛି ମା?
ବାପା, ମୁଁ ଭାଇ ପରି ପାଠ ପଢ଼ିଲେ ହୁଅନ୍ତାନି? ତା ସହିତ ମିଶି ସ୍କୁଲ ଗଲେ ହୁଅନ୍ତାନି?
ଆରେ ମା, ତୁ ଏ କ'ଣ କହୁଛୁ? ତୁ ପାଠ ପଢ଼ି କ'ଣ କରିବୁ? ଭଲ ହବ ତୁ ମା ସହ ମିଶି ଟିକେ ଟିକେ ଘର କାମ ଶିଖେ।
ତାପରେ ଟୁନି ଘରକୁ ବାହାରି ଆସେ ଆଉ ତା ମାଆକୁ କାମରେ ସାହାଯ୍ୟ କରେ। ମନଟା କିନ୍ତୁ ତାର ସବୁବେଳେ ପାଠପଢ଼ାରେ ଥାଏ, କେତେବେଳେ ଟିକେ ପାଠ ପଢ଼ି ଦିଅନ୍ତା କି। ସମୟ ଦିନ 4ଟା ଆଉ ଟୁନିର ଭାଇ ଟୁନା ସ୍କୁଲରୁ ଫେରେ।
ମା, ଏ ମା, ଏ ଟୁନି, କୁଆଡ଼େ ଗଲ? ଜଲ୍ଦି ଆସ, ବହୁତ ବଡ଼ ଖବର ଆଣିଛି। ତୁମେମାନେ ଶୁଣିଲେ ପୁରା ଖୁସି ହୋଇଯିବ। ଜଲ୍ଦି ଆସ।
ତାପରେ ଟୁନି ଓ ତାର ମା ସେଠାକୁ ଆସନ୍ତି। ଆରେ ଟୁନା, କ'ଣ ହେଇଛି? ତୁ ଏତେ ଜୋରେ ପାଟି କରୁଛୁ?
ମା, ତମେ ଜାଣିଛ, ମୁଁ ଆମ ସ୍କୁଲରେ ବୃତ୍ତି ପରୀକ୍ଷା ପାଇଁ ସିଲେକ୍ଟ ହେଇଛି।
ଆରେ ପୁଅ, ଏ ବୃତ୍ତି ପରୀକ୍ଷା କ'ଣ?
ମା, ଯୋଉମାନେ ଭଲ ପାଠ ପଢ଼ନ୍ତି ସେମାନେ ଏ ପରୀକ୍ଷା ଦିଅନ୍ତି। ଆଉ ଜାଣିଛ ମା, ମୁଁ ଯଦି ଏ ପରୀକ୍ଷାରେ ପାସ୍ ହେଲି ତାହେଲେ ମୋ ନାଁ ଖବରକାଗଜରେ ଆସିବ ଆଉ ମୋତେ ଟଙ୍କା ମିଳିବ।
କ'ଣ ପଇସା ମିଳିବ? ଖବରକାଗଜରେ ତୋ ନାଁ ବାହାରିବ? ଯା ହଉ, ହେ ମା ମଙ୍ଗଳା, ମୋ ପୁଅକୁ ତୁ ସାହା ହଲ ମା, ମୋ ପୁଅକୁ ତୁ ସାହା ହ। ସନ୍ଧ୍ୟା ସମୟ, ଟୁନିର ବାପା ଘରକୁ ଫେରନ୍ତି।
ଆରେ ଶାନ୍ତି, ପାଣି ଗିଲାସେ ନେଇ ଆସ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ହଁ, ନଉଛି ନଉଛି। ହେଇଟି ଶୁଣୁଛ, ଆମ ପୁଅ ବୃତ୍ତି ପରୀକ୍ଷା ଦବ, ସେଟାରେ ପାସ୍ କଲେ ତାକୁ ପଇସା ମିଳିବ ଆଉ ଖବରକାଗଜରେ ତା ନାଁ ବାହାରିବ।
ଆରେ ଶାନ୍ତି, ସତରେ ଆମ ପୁଅ ବୃତ୍ତି ପରୀକ୍ଷା ଦବ? ଯାହା ହଉ, ଏ ତ ବହୁତ ବଡ଼ ଖୁସିର ଖବର। ଭଗବାନ ତାକୁ ସାହା ହୁଅନ୍ତୁ।
ତାପରେ ରାତି ପାଇ ସକାଳ ହୁଏ। ଟୁନିର ବାପା ନିଜ କାମକୁ ବାହାରି ଯାଆନ୍ତି ଆଉ ଟୁନି ତା ମାଆକୁ କାମରେ ସାହାଯ୍ୟ କରୁଥାଏ। ଆଲୋ ଏ ଟୁନି, ଗଲୁ ଦେଖିବୁ, ଆଜି ବେଳ ଆସି ଏତେ ହେଲାଣି, ତୋ ଭାଇ କ'ଣ ପାଇଁ ଉଠିନି? ଯା, ତାକୁ ଡାକିଦବୁ। ଟୁନି ଯାଇ ଦେଖେ ତ ତା ଭାଇ ଟୁନାକୁ ବହୁତ ଜୋରେ ଜ୍ୱର ହେଇଛି। ମା, ମା, ଜଲ୍ଦି ଆସ, ଭାଇକୁ ବହୁତ ଜୋରେ ଜ୍ୱର। ଉଠିଲୁ ଉଠିଲୁ। ଏ ମା, ସତେ ତ ମୋ ପୁଅକୁ ଏତେ ଜୋରେ ଜ୍ୱର। ମୁଁ ଏବେ କ'ଣ କରିବି? ତୋ ବାପା ବି ଘରେ ନାହାନ୍ତି।
ମା, ମତେ ଯେତେବେଳେ ଜ୍ୱର ହେଇଥିଲା, ବାପା ମୋ ପାଇଁ ଔଷଧ ଆଣିଥିଲେ। ତମେ ସେଇ ଔଷଧ ଆଣି ଭାଇକୁ ଦେଇଦିଅ।
ହଁ, ତୁ ଠିକ୍ କହିଛୁ। ସେ ଔଷଧକୁ ମୁଁ ରୋଷେଇ ଘର ପଟା ଉପରେ ରଖିଥିଲି। ତୁ ଭାଇ ପାଖରେ ଥା, ମୁଁ ଏବେ ଆସୁଛି। ତାପରେ ଟୁନିର ମା ଔଷଧ ନେଇ ଆସି ଟୁନାକୁ ଖାଇବାକୁ ଦିଅନ୍ତି।
ମା, ଏ ତମେ କ'ଣ କଲ? ଏଇଟା ତ ମୋ ଔଷଧ ନୁହଁ। ଏଇଟା ତ ବାପା ବିଲରେ ପକେଇବାକୁ ଆଣିଥିଲେ। ମୋ ଔଷଧରେ ତ ଲେଖା ଥିଲା।
ହଁ, ତୁ ତ ବେଶୀ ପଣ୍ଡିତଟା। ମୋର ମନ ଅଛି, ମୁଁ ସେ ଔଷଧକୁ ନେଇ ରୋଷେଇ ଘର ପଟା ଉପରେ ରଖିଥିଲି।
ମା, ମା, ମୋ ଆଖି କ'ଣ ହେଇଯାଉଛି ମା, ମୋ ମୁଣ୍ଡ କ'ଣ ହେଇଯାଉଛି।
ମୁଁ ଠିକ୍ କହୁଥିଲି, ଏଇଟା ମୋ ଔଷଧ ନୁହଁ। ଏତିକି ବେଳେ ଟୁନିର ବାପା ଘରକୁ ଚାଲି ଆସନ୍ତି ଆଉ କ'ଣ ହେଇଛି ପଚାରନ୍ତି। ଟୁନିର ମା ସବୁ କଥା କୁହେ ଆଉ ସେ ଔଷଧ ବୋତଲକୁ ବି ଦେଖାଏ।
ଆରେ ଶାନ୍ତି, ଏ ତମେ କ'ଣ କଲ? ଏ ଔଷଧକୁ ତ ମୁଁ ବିଲରେ ପକେଇବାକୁ ଆଣିଥିଲି।
ତାପରେ ସମସ୍ତେ ମିଶି ଟୁନାକୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତି। ଏ ଔଷଧ ଖାଇ ଟୁନା ଆଖି ଉପରେ ପ୍ରଭାବ ପକେଇଛି। ଏବେ 15 ଦିନ ଯାଏ ଟୁନା ଆଖିରେ ପଟି ବନ୍ଧା ହୋଇ ରହିବ।
କ'ଣ, 15 ଦିନ? ହେଲେ 15 ଦିନ ପରେ ମୋ ପୁଅର ପରୀକ୍ଷା, ଏବେ କ'ଣ ହବ?
ଏକଥା ଭାବି ସମସ୍ତେ ମନ ଦୁଃଖ କରନ୍ତି ଆଉ ଔଷଧ ନେଇ ଘରକୁ ଯାଆନ୍ତି।
ବାପା, ମା, ତମେ କେହି ମନ ଦୁଃଖ କରନି। ମୋ ଆଖିରେ ଆଜି ସିନା ପଟି ବନ୍ଧା ହେଇଛି, ହେଲେ ମୁଁ ମୋ ଭଉଣୀ ଟୁନି ଆଖିରେ ପାଠ ପଢ଼ି ପରୀକ୍ଷା ଦେବି। ଟୁନି ମୋ ପାଖରେ ବସି ପାଠ ପଢ଼ିବ ଆଉ ମୁଁ ଶୁଣି ଶୁଣି ମନେ ରଖିବି। କ'ଣ କହିଲୁ? ମୋ ଝିଅ ବହି ପଢ଼ି ଶିଖିଛି? ସେ ବହି ପଢ଼ିବ ଆଉ ତୁ ଶୁଣି ଶୁଣି ମନେ ରଖିଦବୁ? ହଁ ବାପା, ତମେ ଜାଣିନ, ମା ଆଉ ତମେ ବାହାରକୁ ଗଲାବେଳେ ମୁଁ ମୋ ଭଉଣୀକୁ ବହି ପଢ଼ି ଶିଖେଇଛି। ମୋ ଭଉଣୀ ତ ଗୋଟିଏରେ ଗୋଟିଏ।
ତାପରେ ଆରମ୍ଭ ହୁଏ ଟୁନିର ଅଭିଯାନ। ଟୁନି ସବୁ କାମ ସାରି ଆସି ବସିଯାଏ ପାଠପଢ଼ାରେ ଆଉ ସବୁ ପାଠ ଜୋର ଜୋରରେ ପଢ଼େ ଆଉ ଟୁନା ତାକୁ ଶୁଣି ସବୁ ମନେ ରଖେ। ଆରି ଭିତରେ ବିତିଯାଏ 15 ଦିନ ଆଉ ଟୁନାର ଆଖିରୁ ପଟି ଖୋଲିବା ସହିତ ଟୁନାର ପରୀକ୍ଷା ମଧ୍ୟ ସରିଯାଏ। ଆଜି ଟୁନାର ପରୀକ୍ଷା ଫଳ ଆସିବାର ଦିନ। ହେ ମା ମଙ୍ଗଳା, ତୁ ମୋ ପୁଅକୁ ପାସ୍ କରେଇଦେଲ ମା, ମୁଁ ତୋ ପାଖେ ଯାଉଁଳି ନଡ଼ିଆ ବାଡ଼େଇବି। ଏତିକି ବେଳେ ଟୁନା ଗୋଟିଏ ଖବରକାଗଜ ଧରି ଘରକୁ ଆସେ।
ମା, ଦେଖ, ମୁଁ ପରୀକ୍ଷାରେ ପାସ୍ କରିଯାଇଛି। ଖବରକାଗଜରେ ମୋ ନାଁ ବାହାରିଛି। ମୁଁ ଏ ସଫଳତା ମୋ ଭଉଣୀ ପାଇଁ କେବଳ ପାଇଛି। ମା, କାଲିଠାରୁ ମୋ ଭଉଣୀ ଆଉ ମୁଁ ସ୍କୁଲ ଯିବୁ।
ହଁ, ଟୁନି ବି ଆଜିଠୁ ପାଠ ପଢ଼ିବ, ତୋ ସହିତ ମିଶି ସ୍କୁଲକୁ ଯିବ। ତାପରେ ଗୋଟେ ସୁନ୍ଦର ସକାଳ ହୁଏ ଆଉ ଟୁନି ଟୁନା ସହିତ ମିଶି ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ଆଉ ଟୁନାର ବାପା ଆଉ ମା ସେମିତି ତାଙ୍କ ବାଟକୁ ଚାହିଁ ରହିଥାନ୍ତି। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।